स्वागत तो करो हमारा।
ତ ହାଇ, ହ୍ୟାଲୋ, ନମସ୍କାର।
चल बस, रुलाएगा क्या?
ମୁଁ ହେଉଛି ତମମାନଙ୍କର ଓଡ଼ିଆ ପିଲା। ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଆଣିଛି, ଯାହାକି ନୂଆ ରଙ୍ଗ, ନୂଆ ଢଙ୍ଗରେ, ଯାହାକୁ ତମେ ଦେଖିଲେ ବିଶ୍ୱାସ କରିବନି କି ଏ ଭିଡ଼ିଓଟା ମୁଁ ତିଆରି କରିଛି, କାହିଁକିନା ଏମିତିକା ଭିଡ଼ିଓ ମୁଁ ପ୍ରଥମ ଥର ପାଇଁ ତିଆରି କରୁଛି। ଆଉ ଆଜିର ଭିଡ଼ିଓ କାହା ଉପରେ ହେଉଛି, ତମେ ବିଶ୍ୱାସ ବି କରିପାରିବନି। ସୁବର୍ଣ୍ଣରେଖା ସମୁଦ୍ର। ବର୍ଷା ଦିନ ଆସିଗଲା, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ଚାରିଆଡ଼େ ଖାଲି ସୁବର୍ଣ୍ଣରେଖା ନଦୀ ଖାଇଗଲା, କିଏ କୁଆଡ଼େ ଭାସିଗଲା, ସୁବର୍ଣ୍ଣରେଖା ଜୀବନ ନେଇଗଲା, ସୁବର୍ଣ୍ଣରେଖା ଘର ଉଜାଡ଼ି ଦେଲା, ସୁବର୍ଣ୍ଣରେଖା ଚାଷ ଖାଇଗଲା। ତ ସେଇଥିପାଇଁ ମୁଁ ସୁବର୍ଣ୍ଣରେଖାକୁ ସମୁଦ୍ର ନାଁରେ ଘୋଷିତ କରାଗଲା। ଚାଲ, ଆଜି ଟିକେ ସୁବର୍ଣ୍ଣରେଖାରେ ବୁଲିକି ଆସିବା। ସୁବର୍ଣ୍ଣରେଖାକୁ ଲୋକ ଏବେ କହିବାକୁ ଲାଗିଲେଣି କି ଇଏ ଜମି ଖିଆ, ଚାଷ ଖିଆ, ଲୋକଙ୍କ ଜୀବନ ଖିଆ, ନଦୀ ବନ୍ଧ ଖିଆ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତ ଲୋକମାନେ ଏହା ବି କହିବାକୁ ଲାଗିଲେଣି କି ଓଡ଼ିଶାର ଇଏ ମହାନଦୀ, ମହାନଦୀର ତ ମାର୍କେଟ ପଳେଇଲାଣି, ସିଏ ଏବେ ଚେଷ୍ଟା କରୁଛି କେରଳ ଆଉ ଉତ୍ତରାଖଣ୍ଡ ଭଳି ବନ୍ୟା ଆଣିକି ସିଏ ରେକର୍ଡ ସୃଷ୍ଟି କରିବ।
बस बेटा, बहुत बढ़िया।
ତ ଏବେ ଚାଲନ୍ତୁ କିଛି ଭିଡ଼ିଓ ଦେଖିବା।
ଭାସୁଛି ବାଲେଶ୍ୱର, ବୁଡ଼ିଛି ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର।
ଏଇ ପାଣିରେ ଚାଲି ଚାଲି ଗୋଡ଼ କୁଣ୍ଡେଇ ହେଲାଣି, ଆଉ ଏ ପାଣି ପିଇ ମତେ ଲାଗୁଛି ଆଉ କିଛି ଦିନ ପରେ ଡାଇରିଆ ହେବ ସମସ୍ତଙ୍କୁ, ଆଉ ସେଇ ଡାଇରିଆରେ ପାଇଖାନା ଯିବା ପାଇଁ ରାସ୍ତା ବି ଦେଖାଯିବନି।
ओ भाई, मारो मुझे, मारो मारो मुझे, मारो मारो।
ନନା ଆସିଛନ୍ତି କିଛି ଗୋଟେ କହିବା ପାଇଁ, ଦେଖାଯାଉ କ'ଣ କହୁଛନ୍ତି ଆଉ ଲୋକମାନଙ୍କ ପ୍ରତିକ୍ରିୟା ଟିକେ ଶୁଣିବା।
କହିଲେ ଲୋକଙ୍କୁ ଯୋଉ ସେବା ଇଏ ନା କହିଛନ୍ତି, ଲୋକଙ୍କ ସେବା ଯୋଗିବା ପାଇଁ କହିଛନ୍ତି।
ହଁ, ନନା ଆସୁଛନ୍ତି ମାନେ କିଛି ତ ସୁଧରିବ, କାହିଁକି ନା ମୋ ଭାଇମାନେ କିଏ ହଁ କହୁଛି, କିଏ ନା କହୁଛି। ଚାଲ, ଆଉ କୁଆଡ଼େ ଯିବା।
ବାଲିଆପାଳର ଚୌଧୁରୀକୁଦ ଗାଁରେ ଦୁର୍ବଳ ନଦୀବନ୍ଧକୁ ସୁରକ୍ଷା ଦେବାକୁ ବାଲିବସ୍ତା ଓ ବହ୍ଲା ଦେଇ ପାଣି ରୋକିବାକୁ ଉଦ୍ୟମ କରିଛି ଜଳସମ୍ପଦ ବିଭାଗ।
ଠିକ ଠିକ, ଏଇଟା ହଉଛି ଠିକ ସମୟ ନଦୀବନ୍ଧକୁ ସଜାଡ଼ିବାର। ଆଗରୁ ସମସ୍ତେ ଶୋଇ ପଡ଼ିଥିଲେ, ଆଉ ଗ୍ରାମବାସୀମାନେ ଏଇ ସମୟରେ ଅଣ୍ଟାଏ ଲେଖା ପାଣିକୁ ଯାଇ ସେମାନେ ଜୀବନ ଭୟରେ କାମ କରୁଛନ୍ତି। ଆଉ ଏଇ ଜାଗାରେ ଗୋଟେ ଶ୍ଲୋକ ମୋର ମନେ ପଡୁଛି, ଯେତେବେଳେ ବାହାଘର ସେତେବେଳେ ବାଇଗଣ ରୁଆ, ଆଉ ଏଇ ଶ୍ଲୋକଟା ଏଇ ଜାଗାରେ ଠିକ ମାନୁଛି।
ଚାଷ ତ ମୁଁ କରିଥିଲି ବହୁତ, କାକୁଡ଼ି କରିଥିଲି, ଜହ୍ନି ଲଗେଇଥିଲି, ଭେଣ୍ଡି ଲଗେଇଥିଲି, ସବୁ ଲଗେଇଥିଲି। ଏ ତ ସବୁ ବନ୍ୟାରେ ଚାଲିଗଲା ଆଜ୍ଞା। ହଠାତ୍ ତ ଆସିଲା ରାତି 10ଟା 11ଟା ବେଳକୁ ପାଣି ପଶିଲା। ଆଉ ଆମେ ତ କିଛି ଖବର ପାଇଲୁନି, ସରକାରଙ୍କ ତରଫରୁ କିଛି ତ ଇନଫର୍ମେସନ୍ ନାହିଁ।
ଜଳ ନାହିଁ, ସମସ୍ୟା ଜଳ, ସକାଳୁ ରାତିରେ ଜଳ ନାହିଁ, ଲାଇନ୍ ନାହିଁ, ଆଉ ଗୋରୁ ଗାଈ ତ ଏରକ ପଡ଼ିଛି, ପରିବା ପତ୍ର ତ ଗଲା ସବୁ, କାର୍ଡ଼ ଆଣିବା।
ମୁଁ ସବୁବେଳେ କହିଥାଏ କି ଚାଷୀର ଦୁଃଖ କହିଲେ ନ ସରେ। ଏହା ହେଉଛି ଗୋଟିଏ ଝଲକ। ଏଇଭଳି ହଜାର ହଜାର ଚାଷୀ ଅଛନ୍ତି ଯାହାର ଭିଡ଼ିଓ ମୁଁ ତୁମକୁ ଦେଖେଇ ପାରିବି, ଆଉ ସେମାନେ ଖାଇବାକୁ ମଧ୍ୟ ପାଉନାହାନ୍ତି।
ଭୋଗରାଇ ବ୍ଲକର ଖାଳଯୋଡ଼ି, ଖଳାବାଡ଼ିଆ।
ଏତେ ଝଡ଼, ବାତ୍ୟା, ତୁଫାନ ଯାହା ଆସୁଛି ଆସୁ, କିନ୍ତୁ ପୂଜା ବନ୍ଦ ହବନି। ଏହା ଆମେ ନନାଠୁ ଶିଖିବା। ଆଉ ନନାକୁ ମୁଁ ଏଇଠୁ ବସିକି ସେଲ୍ୟୁଟ୍ କରୁଛି କି ନନା, ତମ ଭଳିଆ ନନା ସମସ୍ତଙ୍କୁ ମିଳୁ।
ସୁବର୍ଣ୍ଣରେଖାରେ ବନ୍ୟା ପାଣି ଯୋଗୁଁ ବାଲେଶ୍ୱରର ତିନିଟି
ଆମେ ଗାଁରେ ବସି ଭାବିଥାଉ କି ଗୋଟେ ଆଶା ଦିଦିର କାମ ବହୁତ ସହଜ, ବହୁତ ସିମ୍ପଲ, ସେ କେବଳ ଘରେ ବସି ମାସକୁ ମାସ ଟଙ୍କା ପାଉଛି। ଏହା ଭୁଲ। ଏଇ ଭିଡ଼ିଓ ଦେଖି ତମକୁ ଲାଗିଥିବ କି ହଁ, ଆଶା ଦିଦି ନିଶ୍ଚିତ ଭାବରେ କାମ କରୁଛନ୍ତି। ଆଉ ଆମ ଆଶା ଦିଦି କେବଳ ଆଶା ଦିଦି ନୁହେଁ, ସିଏ ସମସ୍ତଙ୍କର ଦିଦି। ଟିକେ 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 ଜଷ୍ଟ ୱେଟ୍, ଗୋଟେ ମେସେଜ ଅଛି। ଆମେ କୋଉ ଯୁଗରେ କୋଉ ପୁଣ୍ୟ କରିଥିଲେ ଆମ ଓଡ଼ିଶାକୁ ଗୋଟେ ଝାଡ଼ଖଣ୍ଡ ପରି ଗୋଟେ ପଡ଼ୋଶୀ ରାଜ୍ୟ ମିଳିଲା କି ଆମକୁ କେବେ ପାଣିରେ ସିଏ ଅଭାବ କରିନି, ଆଉ ସୁବର୍ଣ୍ଣରେଖାକୁ ସିଏ ସମୁଦ୍ରରେ ପରିଣତ କରୁଥିବାରୁ ତାକୁ ଆମେ ଧନ୍ୟବାଦ କରୁଛୁ। ଆଉ ଆମେ ଏତିକି ଭଗବାନଙ୍କୁ ଡାକିବା କି ଝାଡ଼ଖଣ୍ଡ ଭଳି ସମସ୍ତଙ୍କୁ ଗୋଟିଏ ପଡ଼ୋଶୀ ରାଜ୍ୟ ମିଳୁ। ଏତିକି କହି ମୁଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍।